ଚିକେନ୍ ଗୋଟେ ଏମିତି ଜିନିଷ ଯେ ମୋତେ ସବୁବେଳେ ଯଦି ଜଣେ କହିବ ଚିକେନ୍ ଆଜି ହେଇଛି, ତାହେଲେ ମୁଁ ଭାରି ଖୁସି ହେଇଯାଏ। କେଜାଣି କାହିଁକି ଚିକେନ୍ ନାଁ ଶୁଣିଲେ ମୁଁ ଏତେ ଖୁସି ହେଇଯାଏ। ସବୁଦିନ ଖାଉଥାଏ। କହନ୍ତିନି ଯେ ଖାଇଲା ଘର ଝିଅ ରଙ୍କ, ମୁଁ ଯେତେ ଖାଏ ନା କାହିଁକି, ଯାହାର ଟିକେ ଚିକେନ୍ ହେଇଥିବ, ନାଁ ଟିକେ ଶୁଣିଦେଲି ଆଜି ତାଙ୍କର ଚିକେନ୍ ହେଇଛି, ମାନେ ଇଚ୍ଛା ହେଇଥିବ ପୁରା ଯେ ତାଙ୍କର ଟିକେ ଚିକେନ୍ ଦିଅନ୍ତି କି, ମୁଁ ଟିକେ ଖାଇବି। ଆଉ ଛୋଟବେଳୁ ତ ଚିକେନ୍ ପ୍ରତି ମୋର ଏତେ ୱିକ୍ ପଏଣ୍ଟ। ମୋ ମନ ଅଛି, ବାପା ଯେତେବେଳେ ଆଣିକି ଚିକେନ୍ କଷୁଥିବେ, ତାଟିଆ ଧରିକିରି ବସିକିରି ରହିଥିବି ସେମିତି, ବାପା କେତେବେଳେ ହେବ, ସରିଲା ନା ନାହିଁ, ଟିକେ ଚିକେନ୍ କଷେଇଦେଲ ଖାଇବି, ଏମିତି ପୁରା। ଆଉ ଏବେ ପର୍ଯ୍ୟନ୍ତ ସେ ଅଭ୍ୟାସ ରହିଯାଇଛି। ବାର ଯେତେବେଳେ ହେବ, ବାପା ସାଙ୍ଗେ ସାଙ୍ଗେ ପଚାରିବେ, ଆଉ ଆଜି ଚିକେନ୍ ଆସିବ ନା ମାଛ ଆସିବ ନା ଆଉ କ'ଣ? ସାଙ୍ଗେ ସାଙ୍ଗେ ମୋର ଫଟାଙ୍କିନି ଉତ୍ତର ଥାଏ, ନାଇଁ ନାଇଁ, ଆଜି ମୋ ପାଇଁ ତମେ ଯାହା ତମେ ଆଣୁଛ ଆଣ, କିନ୍ତୁ ମୋ ପାଇଁ ଚିକେନଟା ନିହାତି ଆସିବା ଦରକାର। ଆଉ ଚିକେନ୍ କଷା କି ଆଉ ଚିକେନ୍ ତରକାରୀ ହେଲେ ତ ଅଳ୍ପ ଗୋଟେ କି ଦୁଇ ପିସ୍ ଖାଇହେବ, କିନ୍ତୁ ଚିକେନ୍ ପକୋଡ଼ା ହେଲେ 500 ଜାଗାରେ।